ଦୁନିଆରେ ଘରଣୀମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଝିଅଟେ ଯେତେବେଳେ ବୋହୂଟେ ସାଜି ଅନ୍ୟର ଘରକୁ ଆସିଥାଏ, ସେ ତା ମନରେ ଅନେକ ଆଶା ଓ ଆକାଂକ୍ଷା ଥାଏ। କିନ୍ତୁ ସେସବୁକୁ ଜଳାଞ୍ଜଳି ଦେଇ ଅନେକ ସମୟରେ ତା ଉପରେ ଅନେକ ଗୁଡ଼ିଏ କାର୍ଯ୍ୟଭାର ଲଦି ଦିଆଯାଇଥାଏ ତ କେତେବେଳେ ସେହି କାର୍ଯ୍ୟଗୁଡ଼ିକୁ ସେ ନିଜେ ନିଜେ ସମ୍ପାଦିତ କରିବାକୁ ବାଧ୍ୟ ହୋଇଥାଏ। ସେହି ଘରଣୀମାନଙ୍କୁ ଡେଡିକେଟ୍ କରି ମୋର ଏକ କବିତା ଘରଣୀ। ସକାଳ ପହରୁ ଉଠି ପଡ଼ୁଥିବ, ଶୋଇବ ସଭିଙ୍କ ଶେଷରେ। ସକାଳରୁ ସଞ୍ଜ କଟୁଥିବ ତାର ଅନ୍ୟମାନଙ୍କର ସେବାରେ। ପାହୁ ପାହୁ ରାତି ଝାଡ଼ୁ ଦେଇ ଘର ବସିକି ବାସନ ମାଜିବ। ଗାଧୋଇ ପାଧୋଇ ଅଗଣା ଆଗରେ ତୁଳସୀ ଚଉରା ପୂଜିବ। ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ସେ ପାଦୁକା ଜଳକୁ ପିଇବ। କାହା ପାଇଁ ପାଣି, କାହା ପାଇଁ ଚାହା, ମନ ଜାଣି ସିଏ ଥୋଇବ। କେଉଁ ଖାଦ୍ୟ କିଏ ଭଲ ପାଉଥାଏ, ସେ କଥା ଧ୍ୟାନରେ ରଖିବ। ନିଜ ପସନ୍ଦକୁ ବନ୍ଧା ସେ ପକେଇ ଅନ୍ୟର ପସନ୍ଦେ ଚଳିବ। ନିଜ ପାଇଁ ଟିକେ ସମୟ ମିଳେ ନା, ବ୍ୟସ୍ତ ରହିଥାଏ କାର୍ଯ୍ୟରେ। ନୂତନ ସାଥିରେ ନିୟମିତ କାର୍ଯ୍ୟ ରହିଥାଏ କିଛି ଧାର୍ଯ୍ୟରେ। ରନ୍ଧା ଖାଦ୍ୟ ଯଦି ଅଧିକ ହୋଇଲା, ବସି କରି ସିଏ ଖାଇବ। ଅଳପ ହୋଇଲେ ବଳକା ଖାଇକି ପାଣି ପିଇ ପରା ଶୋଇବ। ଏହି ସମାଜରେ ଘରଣୀ ଭୂମିକା ଅଟଇ ସବୁଠୁ ନିଆରା। ଧୈର୍ଯ୍ୟର ବସୁଧା, ସ୍ନେହର ସାଗର, ଖେଳାଏ ଖୁସିର ଫୁଆରା। ସେ।